ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ଦଶହରା। ଆଜି ମୋ ଝିଅ ହେଉଛି ପୂଜାରୁଣୀ। ଠାକୁର ଘର କ୍ଲିନ୍ କରିକି ଠାକୁରଙ୍କୁ କ୍ଲିନ୍ କରୁଛି। ଆଜି ନୂଆ ସଜ ହେବେ ଠାକୁର। ନୂଆ ବସ୍ତ୍ର ମୁଁ ଆଣିଦେଇଛି ଏଇଠି। ମୋ ବେଳା ଖରାପ, ମୁଁ ଆଜି ପୂଜା କରିପାରୁନି, ମୋ ଝିଅ ପୂଜା କରୁଛି ଆଜି। ଝିଅର ଆଜି ସୁଯୋଗ ମିଳିଛି। ଏଠି ଦେଖନ୍ତୁ, ଆଉ ଗୋଟେ ପିତ୍ତଳ ଥାଳିରେ ଥୁଆ ହେଇଛନ୍ତି। ଏଠି ଗାଧେଇକି ଆଉ ପିତ୍ତଳ ଥାଳିରେ ଥୁଆ ହେଉଛି। ଏଠି ସବୁ ସଜା ସଜି କରିଦେଇଛି ସବୁ ପ୍ରକାରେ, ପାଣି ଅଗୁର ସବୁ ପଡ଼ିକିରି, ଗଙ୍ଗା ପାଣି ପଡ଼ିକି ଠାକୁର ପୋଛା ହେଉଛନ୍ତି।
ନାଲିଆ ହେଇଗଲା।
ଇଏ ଦେଖାଗଲା।
ବାହାରିବନି।
କ'ଣ ଛାଡ଼ୁନୁ? ଏଇଠି ମୁଁ ବସିକି ମୋ ଝିଅକୁ ଟ୍ରେନିଂ ଦେଉଛି।
ଖାଇବା କଣ ଖାଇବା କଣ ଦାଢରେ ଲାଗିଯାଇଛି, ଛାଡୁନି।
ହଁ, ଚଳିବ ଚଳିବ। ସାଙ୍ଗମାନେ, କ'ଣ କରୁଛନ୍ତି ଦଶହରାରେ? ଦଶହରା ମେଢ଼ ଦେଖିକି ଆସିଲଣି କି ନାହିଁ? ଆମେ ତ ଏଠି ବର୍ଷା ହେଉଛି ଆମର ଆଡ଼େ ପୁରୀରେ, ଆଉ କ'ଣ ଯିବୁ, ଓଦା ହେଇକିରି ଯାଇପାରୁନୁ। ବାବୁଙ୍କର ତ ଦେହ ଖରାପ, ଆଉ କୁଆଡ଼େ ବର୍ଷାରେ ଯିବୁ? ଦେଖନ୍ତୁ ମୋର କୁନି ହାତୀ, ଦେଖେଇଲୁ, ଦେଖାଯାଉନି। କୁନି ହାତୀଙ୍କର ସ୍ନାନ କରାହେଉଛି।
ହାତ ଉଠେଇଲୁ।
ଗଜାନନ ମୋର। ଏଇଠି ଦେଖନ୍ତୁ ସାଙ୍ଗମାନେ, ଘର ଠାକୁରଙ୍କ ଝିଅ କୁଞ୍ଚ ଫୁଞ୍ଚ ପିନ୍ଧେଇ ସାରିଲା। ଯେହେତୁ ବାହାରେ ବର୍ଷା ହେଉଛି, ବଡ଼ ଛତାଟା ଧରିକିରି ଏକା ଏକା ବାନ୍ଧି ପାରୁନି, ଯାଇକି ବୋଉ ଖୋଲିକି ବାନ୍ଧି ଦେଉଛି, ଝିଅ ପାଣି ଦେବ। ସେ ଖୋଲି ପାରିବନି ଛତା ଧରିକି ଏକା ଏକା। ଛୋଟ ପିଲାଟେ, ଯାହା ଯେତିକି ବତେଇଲେ ଶିଖେଇଲେ ସେ କରୁଛି। ଆଉ ଏତେ ଜୋରେ ବର୍ଷା ହେଉଛି, କରିପାରିବନି। ନୂଆ ନୂଆ କାମ କରୁଛି, ଛୋଟ ପିଲା କ'ଣ କରିବ? ଏ ଦଶହରାରେ ସବୁ ମାଆଙ୍କର ସମସ୍ତଙ୍କୁ ଆମର ନୂତନ ବସ୍ତ୍ର ପିନ୍ଧିଆ ହୁଏ, ଚଉରା ଟିକେ କଲର୍ ଦିଆ ହୁଏ। ଯେହେତୁ ବର୍ଷା ହେଉଛି, ଆଉ କଲର୍ ଦେଲେ ରହିବନି, କଲର୍ ହେଇପାରୁନି, ଖାଲି ବସ୍ତ୍ର ପିନ୍ଧିଆ ହେଇଯାଉଛି। ଏମିତି ଆମର ଦଶହରାରେ ପୂଜାପୂଜି ହେଲା, ଆଉ ଭଲସେ ହେଇପାରିଥାନ୍ତା, ଆଉ କରିପାରିନୁ।
ବହୁତ ସୁନ୍ଦର ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍ କି।
ଆଉ ଏମିତି ଦେଖନ୍ତୁ, ଦଶହରା ପରେ ଟିକେ ବର୍ଷା ଛାଡ଼ିଗଲା ପରେ ଏମିତି ଜଣେ
ଝିପି ଝିପି ବରଷାରେ କାନଲ ମନ୍ଦିର
ମା କିନ୍ନର କି କ'ଣ ଇଏ ଏମିତି ଆସିଥିଲେ, ମୁଁ ଟିକେ ଛୋଟ କ୍ଲିପ୍ଟେ ଦେଇଦେଇଛି ମନୋରଞ୍ଜନ ପାଇଁକା।
ଝୁରୁଛି କାଳିଆ ବସି ବିରତି ରାଧାର, ବିରତି ରାଧାର, ବିରତି ରାଧାର। ଶାଳବଣ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶାଳବଣ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ବିରତି ରାଧାର, ବିରତି ରାଧାର, ବିରତି ରାଧାର।
ଏଇଠି ଆଉ ଗୋଟେ ଦୃଶ୍ୟ ଦେଖିଲେ ଆପଣଙ୍କୁ ଖୁସି ଲାଗିବ କି ନାହିଁ ମୁଁ ଜାଣିନି।
ମତେ ଆଉ ରୁଟି କରିବାକୁ ପଡ଼ିବନି।
ମୋ ପୁଅ ଝିଅଙ୍କୁ ଟିକେ ଟିକେ କାମ ମୁଁ ଶିଖଉଛି, କାହିଁକିନା
ପୁଅ ଝିଅ ରୁଟି କଲୁଣି।
ମାନେ ସବୁ ପିଲା କିଛି ନା କିଛି କାମ ଶିଖିବା ଦରକାର। ମୁଁ ରୁଟି ବେଲୁଥିଲି, ପୁଅ ଝିଅ ଆସି କହିଲେ ଆମେ ବେଲିବୁ।
ଦେଖେ, ଏଇଟା ହଉଛି ଝିଅର, ଏଇଟା ହଉଛି ପୁଅର।
ହଉ ବେଲ।
ନାଇଁ ନାଇଁ ନାଇଁ, ହେଇପାରିବନି।
ସିଏ ପୁଅ ଝିଅ ଟିକେ ଟିକେ
ସିଏ କଲାଣି ଦେଖେ।
ନାଇଁ, ଇଏ
ହେଇ,
ବେଲୁଛନ୍ତି, ଆଉ କେମିତି ହେଇଛି
ହେଇପାରିବନି।
କାହିଁକି ସେ କରିଛି ନା ଆଉ।
କମେଣ୍ଟରେ କହିବେ। ମୁଁ ଟିକେ ମଜା କରିବା ପାଇଁକା କହିଦେଲି, ଏଇଟା ପୁଅର, ଏଇଟା ଝିଅର।
ତାହେଲେ ଗୋଟେ କାମ କରୁଛୁ, ଖାଲି ବେଲିକି ରଖିଦଉଛୁ, ପଛରେ ଶିଖିଦବୁ।
ଏଇଟା ପୁଅ ବେଲିକି ଥୋଇଛି, କେମିତି ଏମିତି ବେଲୁଛନ୍ତି ଆଉ କେମିତି ହେଇଛି କମେଣ୍ଟରେ କହିବେ ନିହାତି
ସେକା କଷି ଶିଖି ପାରିବ ଏମିତି କେମିତି?
ସେତକ ବେଲିଲା ସାଇଜ କରି, ସେଇଟା ବଡ଼ କଥା।
ଭାବରେ।
ହେ, ଦେହରେ ଛୁଆନା ତାର।
ନା, ତାକୁ ଖାଇବନି, ତାକୁ ଖାଇବନି।
ଥୁଅ ତାର, ଥୁଅ ସେଇଠି।
ଇଏ ନେଇ ଥୋଇଦିଆ ଦେ। ମାମୁଁ ଦିଦିଙ୍କର କେତେଟା ବି ସେମିତି ଗୋଲ ନ ହେଇକି।
ଏଇଠି ଦେଖନ୍ତୁ ଆଉ ଗୋଟେ ସୁନ୍ଦର ଦୃଶ୍ୟ, ମୋ ଝିଅ କେମିତି ହେଉଛି। ଏଠି ଆମେ ଚିଲିକା ଯାଇଥିଲୁ, ଏଠି କିଛି କ୍ଲିପ୍ ରହିଯାଇଥିଲା, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲୁ। ଆଉ ସୁନ୍ଦର ଦୃଶ୍ୟ ଦେଖିଲେ ଆପଣ ତ ରହିପାରିବେନି, ନ ଦେଖିଲେ ରହିପାରିବେନି। ଏଠି ମୁଁ ଛୋଟ କ୍ଲିପ୍ଟେ ଦେଇଦେଇଛି, ଯେହେତୁ ଅଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଏଠି ଟିକେ ଫଟୋ ସୁଟ୍ ଆମର ଚାଲିଥିଲା, ଉପରେ ଏଠି ପୁଅ ଝିଅ, ପୁଅ ଆଉ ପୁଅର ସାଙ୍ଗ। ଏଠି ଦେଖନ୍ତୁ, ଫଟୋ ଉଠିବାକୁ ମସ୍ତ ପ୍ଲେସ୍। ପୁଣି ଆମେ ଉପରକୁ ପଳେଇଲୁ, ତଳୁ ପୁଣି ଟିକେ ଭିଡ଼ିଓ ହେଇଗଲା। ଏଇ ଉପରୁ ଫଟୋ ସୁଟ୍ ହେଇଯାଉଛି। ଆଉ କେମିତି ହେଇଛି ଆମର ଏଇ ବ୍ଲଗ୍ଟି ନିହାତି ଭାବରେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଆମେ ଯାଇଥିଲୁ ଅଶ୍ୱିନୀ ବାବୁଙ୍କୁ ନେଇକି ହସ୍ପିଟାଲ। ଏଠି ହସ୍ପିଟାଲରେ ତ ଆଉ ଭିଡ଼ିଓ କରିବା ସମ୍ଭବ ନଥିଲା।
ଏଠି ଆମେ ଆସିଲୁ ଭାରି ଖାଇବାକୁ।
ଏଠି ଆମେ ଆସି ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ। ଟିକେ ଖାଇବା ପିଇବା ହେଉଥିଲା ଆଉ ସୁନ୍ଦର ହୋଟେଲଟା। ଏଠି ଆମେ ଖାଇ ବସିଥିଲୁ। ବାବୁଙ୍କ ମୁହଁରେ କିନ୍ତୁ ହସ ନାହିଁ, ତାଙ୍କର ତ ଦେହ ଖରାପ ହେଇଯାଇଥିଲା।
ଚାମଚ ଦେଇନାହାନ୍ତି,
ମୁଁ ଖାଲି ଟିକେ ଯେହେତୁ ଯାଇଥିଲୁ ଟିକେ ଭିଡ଼ିଓ ବନେଇ ଦେଉଥିଲି।
ସାଲାଡ଼ ଆସିଲା।
ମନରେ ହସ ନାହିଁ, ଖାଲି ଗୋଟେ ହସିବା ପାଇଁ ଟିକେ ବାଧ୍ୟବାଧକତା ଲାଗୁଥିଲା।
ଆଁ
ତେଣୁ ତାଙ୍କ ହାତ କ'ଣ ହେଉଛି, ସେ ମୁଣ୍ଡ ଉପରେ ହାତ ଥୋଇ ଦେଉଛନ୍ତି।
ବାବୁ।
ଏମିତି ସେ କେବେ ବସିବେନି। ମୁଁ ଟିକେ ଯଦି ଅଣ୍ଟାରେ ହାତ ଦେଇଦିଏ ମୋତେ ରାଗନ୍ତି। ତାଙ୍କୁ କଷ୍ଟ ହେଉଛି, ମୁଣ୍ଡରେ ହାତ ଥୋଇ ଦେଉଛନ୍ତି, କୁହନ୍ତି ହାତ ଟେକିକି ଖାଉଛନ୍ତି। ଭାରି କଷ୍ଟ ହେଉଥିଲା। ଆଉ ସବୁର ଭିଡ଼ିଓ ତ ଦେଇପାରୁନଥିଲି। ଏଠି କେମିତି ହାତଟା ଟେକିକି ବସିଛନ୍ତି। ଆଉ ବହୁତ ବଢ଼ିଆ ଥିଲା ଏଇ ହୋଟେଲଟାରେ ଖାଇବାକୁ, ଭଲ ଥିଲା।
କଲରା।
ଗୁରୁବାର ଯେହେତୁ ଥିଲା, ସବୁ ଭେଜ୍ ଥିଲା। ଏଇଠି ଆମର ଖାଇବା ସରିଲା। ଏବେ ଆମେ ମେଡ଼ିସିନ କିଣାକିଣି କରିକି ଏବେ ଘରକୁ ବାହାରୁଛୁ।
ସମରେ କହୁଛି କଣ, ଅଶ୍ୱିନୀରେ ଦେଖେଇକି ଏବେ ଘରକୁ ଫେରିଲୁ। ମେଡ଼ିସିନ ଖାଇଲା ପରେ ଜଣା ପଡ଼ିବ ଆଙ୍କର ଲୁକ୍ଟା ଏଇଭଳିଆ ରହୁଛି ନା ଘୁମେଇଲା ଭଳିଆ ରହୁଛି।
ଠିକ ହେଇଯିବ, ଔଷଧ ଖାଇଲା ବେଳକୁ ଠିକ ହେଇଯିବ। ସେ ଟିକେ ଜଗି ରଖି ଚଳିବା କଥା।
ଏଇନା ଗୋଟେ ଖାଇଦିଅ।
ଆଉ ହଁ।
କହିଥିଲା ତ ଖାଇ ପାଟିରେ ରହିବା, ପାଣି ଫାଣି ପିଇବା।
ଆଉ ତୁ ରାତି ବେଳା ରୁଟି ଖା, ଭାତ କଣ ଖାଉଛୁ? ରୁଟି ଖା, ତ ଇଏ ଝଡ଼ି ଯାଉଛି। କମା କମା।
ରୁଟି ଖାଉନୁ?
ରାତିରେ ରୁଟି କ୍ଷୀର ଖା। ଦେବି ଧରିକି କଷିକି ଆସି ଚାପୁଡ଼ା ଆଉ
ରୁଟି ଖାଇବାଟା ଭଲ ତ।
ତୋ ପାଇଁ।